ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲକେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ଭଲ ଅଛୁ। ଆଜି ମୁଇଁ ଆପଣମାନଙ୍କ ଲାଗି ପୁନି କନ୍ଦାର ରେସିପି ନେଇକିରି ଆସିଛେ। ପୁନି କନ୍ଦା, ଆଳୁ, ମାଖନ ସବୁ ମିଶେଇକିରି ଆଜି ତରକାରୀ କର୍ମା। ପୁନି କନ୍ଦାଟା ହେଉଛି ସିଜନାଲଟା, ସେଇଟା ଏନ୍ତା ଖରା ଦିନରେ ଏକା ମିଲ୍ସି, ତ ବହୁତ ଭଲ ଲାଗ୍ସି, ଟେଷ୍ଟି ବି ଆଉ ହେଲ୍ଦି ବି। ନ୍ୟାଚୁରାଲ୍ ଜିନିଷ ଯେହେତୁ, କିଛି ସାର ଫାର ନାହିଁ ଏଥିରେ, ତ ବହୁତ ବଢ଼ିଆ, ସମସ୍ତେ ଖାଇବାର କଥା। ଆଉ ତ ଏତିକି କେନ୍ତିକିରି ରାନ୍ଧୁଛେ ମୁଇଁ ଆଜି, ଆପଣମାନେ ସବୁ ଦେଖୁନ୍। ତ ପୁନି କନ୍ଦାକେ ପହିଲା ମୁଇଁ ଚାଞ୍ଚି ନଉଛେ। ଉପରେ ମାଟି ତଳେ ଯେହେତୁ ରହୁଛେ ପାଣି ଭିତରେ, ତ ବହୁତ ମଇଳା ଲାଗିଥିସି। ଭଲ ଭାବରେ ଟିକେ ଧୋଇ ନେବେ, ତାପରେ କାଟିବେ ଭଲସେ। ଆଉ ଚାଞ୍ଚି ଦେଇକିରି, ଆଉ ଭିତରେ ଜାଲି ଜାଲି ହେଇଛେ ନା କଣା କଣା ହେଇଛେ, ସେ ଭିତରେ ବି ମାଟି ରହିଯାଇଥିସି, ତ ଭଲ ଭାବରେ ଟିକେ ଧୋଇବାକେ ପଡ଼ବା। ତ ସବୁ ପରିବାକେ ମୁଇଁ କାଟି ନଉଛେ। ଦେଖୁନ୍, ଚାଞ୍ଚିକିରି କାଟିଦେଲେ ବହୁତ ବଢ଼ିଆ ଆସି। ତ ଦେଖୁନ୍, କାଟିଦେଲି ମୁଇଁ ପୁନି କନ୍ଦା, ଆଳୁ, ମାଖନ, ବାଇଗଣ, ତିଆସି ବି ବତରେଇକି ରଖିଥିଲି। ତ ସବୁକେ ଗୋଟେ ହୁଇସିଲ୍ ମରେଇ ଦେଇକିରି ମୁଇଁ ସିଝେଇ ଦଉଛେ। ତାରପରେ ମସଲା କଷିକିରି ସେଥିରେ ତରକାରୀଟା କର୍ମା। ଏକାଥରକେ ବି କଷିକିରି କଲେ ବି ବହୁତ ଭଲ ହେସି। ତ ମୁଇଁ ଟିକେ ସିଝେଇ ଦେଇଛେ। ପ୍ରେସରରେ ବହୁତ କମ୍ ପାଣି ଦେଇକିରି, ଲୁଣ ହଳଦୀ ଦେଇକିରି ଗୋଟେ ହୁଇସିଲ୍ ମରେଇଦେମି। ତାରପରେ ମସଲାଟା ରେଡ଼ି କରିକି ପକାମା ସେଥିରେ। ତ ପରିବା ସିଝିଗଲା ପରେ ଏବେ ଦେଖୁନ୍, କଡ଼େଇରେ ମୁଇଁ ତେଲ ଦେଇଦେଲି, ଜିରା ଟିକେ ପରଚିଦେଲି ଆଉ ଟିକେ ହିଙ୍ଗୁ ପରଚିଦେଲି। ତାପରେ କାଟିକି ରଖିଛେ ପିଆଜ, ପିଆଜକେ ଭାଜିଦେମି ଭଲ ଭାବରେ ରେଡ଼୍ କଲର୍ ହେବାର ତକ୍। ଆଉ ଟମାଟୋକେ ବି କାଟିକି ରଖିଛେ, ଟମାଟୋ ବି ପକେଇଦେମା। ତାପରେ ସବୁ ମସଲା, ଗୁଣ୍ଡ ମସଲା ସବୁ ପକେଇ ଦେଇକିରି ଭଲ ଭାବରେ କଷି ଦେଇକିରି ସବୁ ପରିବା ସିଝାକେ ପକାମା। ତ ପିଆଜ ଭାଜି ହେଇଗଲା ପରେ ଟମାଟୋ ଦେଇଦେଲି। ଟମାଟୋଟା ଭଲ ଭାବରେ ସିଝବା ବୋଲିକି ଲୁଣ ଦେଇଦେଲି। ଆଉ ଏବେ ସବୁ ଗୁଣ୍ଡ ମସଲା ଦେଇ ଦେଉଛେ, ମସଲା ଗୁଣ୍ଡ, ସବଜି ମସଲା ଆଉ ଲଙ୍କା ଗୁଣ୍ଡ। ଏବେ ସବୁ ମସଲା, ଟମାଟୋ ସବୁକେ ଭଲ ଭାବରେ ଟିକେ କଷିଦେମା। କଷି ହେଇଗଲା ପରେ ଆମେ ଏଥିରେ ସବୁ ସିଝେଇକି ଯେନ୍ ରଖିଛୁଁ ପରିବାଟା ଆଡ଼୍ କରିଦେମା।
ଏବେ ଦେଖୁନ୍, ତରକାରୀଟା ରେଡ଼ି ହେଇଗଲାନ। ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ତ ଆପଣମାନେ କେନ୍ତିକିରି ପୁନି କନ୍ଦାକେ ରାନ୍ଧସନ୍ ଆଉ ମୁଇଁ ଯେନ୍ତିକି ରାନ୍ଧଲି, ଆପଣମାନଙ୍କୁ ଭଲ୍ ଲାଗଲା କି ନାଇଁ, ମୋତେ କମେଣ୍ଟ କରିକି ଜଣାବେ। ଆଉ ଭାତ ସାଙ୍ଗରେ, ରୁଟି ସାଙ୍ଗରେ ଆପଣ ଖାଇପାରିବେ, ବହୁତ ବଢ଼ିଆ ଲାଗ୍ବା। ତ ଭିଡ଼ିଓଟା ଭଲ୍ ଲାଗଲା ବୋଲେ ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ କରିଦଉନ୍। ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ସବସ୍କ୍ରାଇବ୍ କରିକି ଘଣ୍ଟି ବଟନ୍କେ ଦବାଇ ଦଉନ୍ ଆଉ ଅଲ୍ ଅପସନ୍ରେ ସିଲେକ୍ଟ କରୁନ୍, ଯାର୍ ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିମି, ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ ରହୁଛେ। ନମସ୍କାର, ଜୟ ଜଗନ୍ନାଥ।